ତାମାନେ ସବୁଥର ଭଳି ଏଥର ବି ଆମ ଚେଷ୍ଟା କ'ଣ ଫେଲ୍ ମାରିବ? କ'ଣ ମୁଁ ମୋ ରାଗର ପ୍ରତିଶୋଧ ନେଇପାରିବିନି? କେବେ ପାଇପାରିବିନି ପଲ୍ଲବୀକୁ?
ରିଲାକ୍ସ ମାନବ, ରିଲାକ୍ସ। କାହିଁକି ବ୍ୟସ୍ତ ହଉଛ? ମୁଁ ଅଛି ନା। ତମକୁ ପଲ୍ଲବୀ ଦରକାର ଆଉ ମତେ ଆଦର୍ଶ ଦରକାର, ଆଉ ସେ ଦି ଜଣଙ୍କୁ ପାଇବା ପାଇଁ ଆମକୁ ସେମାନଙ୍କ ଯୋଡ଼ି ଭାଙ୍ଗିବା ନିହାତି ଦରକାର। ଆଉ ଖାସ୍ ସେଇଥିପାଇଁ ଆମକୁ ଆଦର୍ଶକୁ ନୁହେଁ, ମାୟା ମହାପାତ୍ରଙ୍କୁ ମ୍ୟାନିପୁଲେଟ୍ କରିବା। କାରଣ ଗୋଟେ ବିରାଟ ବନ୍ଧକୁ ଭାଙ୍ଗିବା ପାଇଁ ପ୍ରଥମେ ସେଇ ଜାଗାକୁ ଆଘାତ ଦେବାକୁ ପଡ଼େ ଯୋଉ ଜାଗା ଦୁର୍ବଳ ଥାଏ। ମାୟା ମହାପାତ୍ର ହେଉଛନ୍ତି ପଲ୍ଲବୀର ସପୋର୍ଟ ସିଷ୍ଟମ ମାନବ। ଆମକୁ ତାକୁ ଭାଙ୍ଗିବାକୁ ପଡ଼ିବ। ଥରେ ଥରେ ଖାଲି ମ୍ୟାଡାମ ମାୟା ଆମ କଥାକୁ ବିଶ୍ୱାସ କରିଗଲେ ପଲ୍ଲବୀ ପାଖରୁ ଆଦର୍ଶକୁ ଅଲଗା କରିବା ପାଇଁ ସିଏ ଆମ ପାଇଁ କାମ କରିବେ। ଆମକୁ କେବଳ ବସି ବସି ମଜା ଦେଖିବାର ଅଛି। ବାଇ ଦ we, Pallavi ଏବେ ବହୁତ ଏକା ହେଇଯାଇଛି, ତାକୁ ସପୋର୍ଟ ଦରକାର, ଖାସ କରି ତମ ସପୋର୍ଟ। ବର୍ତ୍ତମାନ ପରିସ୍ଥିତିରେ ତମେ ଉପର ପଡ଼ି ଯେତିକି ଯେତିକି ପଲ୍ଲବୀର କ୍ଲୋଜ୍ ହେବାକୁ ଚେଷ୍ଟା କରିବ, ଆଦର୍ଶ ଆଉ ପଲ୍ଲବୀଙ୍କ ଭିତରେ ସମ୍ପର୍କର ଦୂରତା ସେତିକି ସେତିକି ବଢ଼ିବାର ଲାଗିବ, ଆଉ ମାୟା ମହାପାତ୍ରଙ୍କର ସନ୍ଦେହ ସେତିକି ସେତିକି ମଜବୁତ ହେବାକୁ ଲାଗିବ। ବାସ୍, ଏବେ ଆମକୁ କେବଳ ଏଇ ବାଟରେ ଯିବାକୁ ପଡ଼ିବ ମାନବ।
ଡନ୍, ମୁଁ ତମ କଥାରେ ରାଜି ରୂପସା।
କିନ୍ତୁ ଏଥିପାଇଁ ତମକୁ ଆଉ ଗୋଟେ କାମ କରିବାକୁ ପଡ଼ିବ।
କ'ଣ?
ନିଶାକୁ ଟାଟା ବାଏ ବାଏ।
କିଏ ସେ ମେଣ୍ଟାଲକୁ ବାହା ହେଇ ତା ସହିତ ଘର ସଂସାର କରିବ ରୂପସା? ମୁଁ ତ କେବଳ ପଲ୍ଲବୀଙ୍କ ପାଖେ ପାଖେ ରହିବା ପାଇଁ ତମ କଥାରେ ପଡ଼ି ମୁଁ ତାଙ୍କୁ ବାଧ୍ୟ ହୋଇ ବାହା ହେଇଥିଲି। ଆଉ ଏବେ ପଲ୍ଲବୀ ଯେତେବେଳେ ମୋ ହାତ ପାହାନ୍ତାରେ, ତେବେ ନିଶାକୁ ଟାଟା ବାଏ ବାଏ କରିବା ମୋ ପାଇଁ କୋଉ ବଡ଼ କଥା? ବାହାଘର ତ ହେଇସାରିଛି, ଏବେ ଖୁବ୍ ଶୀଘ୍ର ବ୍ରେକଅପ୍ ବି କରିଦେବା।
ମାନବକୁ ତା କର୍ମର ସଜା ଦେବାର ସମୟ ଆସିଗଲା ବିନୋଦ। ମାନବ ଏତେ ଭଲ ପିଲା ସିଏ, ମୁଁ ତ ବୁଝିପାରୁନି ସେ ପଲ୍ଲବୀକୁ ବଦନାମ କରିବା ପାଇଁ କାହିଁକି ଚେଷ୍ଟା କରୁଛି।
ଆଦର୍ଶ ମୋ ପାଖରୁ ପ୍ରତିଶୋଧ ନେବା ପାଇଁ।
ପ୍ରତିଶୋଧ?
ହଁ।
କିନ୍ତୁ କାହିଁକି?
କାରଣ ମୁଁ ମାନବକୁ କୋଳରେ ଆଡ଼େଇ ଆଦର୍ଶକୁ ବାହା ହେଇଗଲି।